ବେଲପଡ଼ାପାଟଣାର ପିଲା ବଞ୍ଚିତ ମାନେ ଆମର 52 ପିଲା ଥିଲେ, ଆଜି 36 ପିଲା ଦେଇଛନ୍ତି। କାଲିର ଓରାଲଟା ସେମାନେ ଦେଇପାରିନାହାନ୍ତି, କିନ୍ତୁ ଆମେ ସେଇଟା ନିଶ୍ଚୟ କରିଦେବୁ। ତାଙ୍କର ରିଟିନ୍ ପରେ ସୋମବାର ଆମେ କରିଦେବୁ। ଏଇ ଯେଉଁ 36 ପିଲା ଦେଲେ, ଆଉ ବାକି ପିଲା ରହିଗଲେ, ସେମାନେ ତାଙ୍କ ସାହିର ପିଲା, ସେମାନେ ଛାଡ଼ିବେ ନାହାନ୍ତି ପିଲାମାନଙ୍କୁ।
ସେମାନେ ଦାବି କରୁଛନ୍ତି ଯେ ଆପଣ ଶିକ୍ଷା ବିଭାଗ ତରଫରୁ ସେମାନେ 11 ଜଣ ବା 12 ଜଣ ପିଲାଙ୍କୁ ଡାକିଲେ ନାହିଁ।
ନା, ଆମେ ପୁରା ଡାକିଛୁ। ତାଙ୍କ ଟିଚରଙ୍କୁ ନୋଟିସ୍ କରିଥିଲୁ ଏବଂ ସମସ୍ତଙ୍କୁ ବୁଲି ବୁଲି SMC ପ୍ରେସିଡେଣ୍ଟକୁ କହିଥିଲୁ। SMC president ମଧ୍ୟ ଗାଁ ଯାକ ବୁଲିଛନ୍ତି। ସେ ଗଲା ପରେ ତାଙ୍କ ଦୌଡ଼ିକି ଆସିଥିଲେ ତାଙ୍କୁ ଗଣ୍ଡଗୋଳ କରିବା ପାଇଁ। ଆଉ ଟିଚର ବି ଯାଇକି ପୁରା ପ୍ରତି ସାହିରେ ବୁଲି ବୁଲି କହିଛନ୍ତି।
ଏଠି ପରୀକ୍ଷା ଦେବାର କାରଣଟା କ'ଣ ହେଉଛି?
ଏଠି
ଏଠି ସେ
ଯେତେବେଳେ ଗୋଟେ ଏତେ ସେମାନେ ବାରମ୍ବାର ଜିଦ୍ଦି କଲେ, କଲେକ୍ଟର ମ୍ୟାଡ଼ାମ୍ ଆସିଲେ, DO sir ଆସିଲେ, ଆମେ 5 ଥର ବି ତାଙ୍କୁ ରିକ୍ୱେଷ୍ଟ କରିଛୁ, କିନ୍ତୁ ସେ ସ୍କୁଲ ଖୋଲିଦେଲେ ନାହିଁ। ପିଲାମାନେ ପାଠ ପଢ଼ା ପରୀକ୍ଷାରୁ ବଞ୍ଚିତ ନ ହେବା ପାଇଁ DO ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦଧିବାମନଜୀଉ ହାଇସ୍କୁଲରେ ପରୀକ୍ଷାକୁ ଆୟୋଜନ କରିଛୁ।
ପରୀକ୍ଷା ପରେ କ'ଣ ହେବ?
ପରୀକ୍ଷା ପରେ ଆମେ ଚେଷ୍ଟା କରୁଛୁ ସେ ବିଦ୍ୟାଳୟ ଖୋଲିବା ପାଇଁ, ନିହାତି ଚେଷ୍ଟା କରୁଛୁ। ଆଜି ବି DO sir collector ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇକି ସୋମବାର ଖୋଲିବା ପାଇଁ ଚେଷ୍ଟା କରୁଛୁ।
ତାଙ୍କୁ ନେଇକି ଯେଉଁ ସ୍କୁଲ ବନ୍ଦ କରି ରଖିଛନ୍ତି ଯେଉଁମାନେ, ଆମେ ତାଙ୍କୁ ବାରମ୍ବାର ଅନୁରୋଧ କରିଛୁ ଯେ ଆପଣ ସେ ଇଲିଗାଲ କାମରୁ ଆପଣଙ୍କୁ ଦୂରରେ ରଖନ୍ତୁ। ଇଏ ରାଇଟ୍ ଟୁ ଏଜୁକେସନ୍ ହେଉଛି ଗୋଟେ ମୌଳିକ ଅଧିକାର। ଏ ମୌଳିକ ଅଧିକାର କାହାର କ୍ଷୁଣ୍ଣ ହେବା ଉଚିତ ନୁହେଁ। ଆଉ ଯେଉଁମାନେ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିବେ, ପ୍ରଶାସନ ତରଫରୁ ନିଶ୍ଚିତ ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଗାଁ ଲୋକ ଆମକୁ ତାଙ୍କ ଅଭିଯୋଗ କହିଛନ୍ତି, ଆମେ ସେମାନଙ୍କୁ ବି କହିଛନ୍ତି ଆପ୍ରୋପ୍ରିଏଟ୍ ଫୋରମକୁ ଯିବେ। ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ହେବ, ଆମେ ସେ ନିଷ୍ପତ୍ତିକୁ ନିଶ୍ଚିତ ଅକ୍ଷରେ ଅକ୍ଷରେ ପାଳନ କରିବୁ। ପୋଷ୍ଟମର୍ଟମ ସେଟା ତଦନ୍ତରେ ଅଛି। ତଦନ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ ତଦନ୍ତ ଆପଣଙ୍କୁ ଆମେ ତଦନ୍ତର ଦିଗ ଆପଣଙ୍କୁ ଆମେ ଏଇ ସମୟରେ କହିପାରିବୁନି, ଏଇଟା ସବଜୁଡ଼ିସ୍ ମ୍ୟାଟର ଅଛି। କିନ୍ତୁ ତଦନ୍ତର ଯାହା ସିଦ୍ଧାନ୍ତ, ସେ ସିଦ୍ଧାନ୍ତ ଆମେ ସେମାନଙ୍କୁ ଜଣାଇ ଦେଇଛୁ। ଆପଣ ନ୍ୟାୟ କହିଲେ କ'ଣ ବୁଝନ୍ତି? ଆପଣ ନ୍ୟାୟ କିଏ ଦିଅନ୍ତି? ଆପଣ ତ ଜଣେ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ହିସାବରେ ଆପଣ ପଚାରନ୍ତି, ନ୍ୟାୟର ପରିଭାଷା କ'ଣ ଆପଣଙ୍କ? କାହିଁ ଆପଣ ସେ କଥାରେ ସେମାନେ ଏସ୍ପିଙ୍କ ପାଖକୁ ଯାଇଥିଲେ, SP madam ତାକୁ ଯାହା କହିଥିଲେ, ଯାହା ସିଦ୍ଧାନ୍ତ ସେମାନଙ୍କୁ ଜଣାଇ ଦିଆହେଇଛି। ତେଣୁ ଆପଣ କେମିତି କହୁଛନ୍ତି ନ୍ୟାୟର ପରିଭାଷା? ଆପଣ କେଉଁ ଦୃଷ୍ଟିରୁ ଆନାଲାଇସ୍ କରୁଛନ୍ତି? କାହିଁକି ସମୟ ନେବା? ଆମେ କହୁଛୁ ପରା ଆପଣ ସିଦ୍ଧାନ୍ତରେ ପହଞ୍ଚାଛୁ, ସେ ସିଦ୍ଧାନ୍ତ ସେମାନଙ୍କୁ ଜଣାଇ ଦିଆସାରିଛି, ଆହୁରି ପୁଣି କ'ଣ? ତାକୁ ତର୍ଜମା ହେବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଆଇନ କାହାର ସନ୍ତୁଷ୍ଟି ପାଇଁ ତିଆରି ହେଇନାହିଁ। ପୁଲିସ କାହିଁକି ବିଫଳ? ପ୍ରଶାସନ ନିଷ୍ପତ୍ତି ନେବ, ଯାହା ନିଷ୍ପତ୍ତି ହେବ ସେଇଟା ଅକ୍ଷରେ ଅକ୍ଷରେ ପାଳନ ହେବ। ଯେତେବେଳେ ଠିକ୍ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ପ୍ରଶାସନ ନେବ ଏବଂ ଯେଉଁମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଆଉ ଯେଉଁମାନେ ସେମାନଙ୍କୁ ଉତ୍ସାହିତ ବି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ସେ ତ ପିଲା ମରିଯାଇଛି, ସେ ବି ଆମ ପିଲା, ସିଏ ବି ନ୍ୟାୟ ପାଉ। ସେଇଟା ଆମ ସାଥିରେ କିଛି ମାନେ ଆମେ ବି କିଛି କରିପାରିବାନି, ସେଇଟା ପୋଲିସ ପ୍ରଶାସନ ଯାହା କରିବ। କିନ୍ତୁ ଆମର ଆଜ୍ଞା ଦୁଃଖ ହେଉଛି, ଆମ ଯେହେତୁ ଆମ ଗାଁରେ ଗୋଟେ ସ୍କୁଲ ଅଛି, ମାସେ ହେଲା ଆଜ୍ଞା ବନ୍ଦ ହେଲାଣି। ମାସେ ବନ୍ଦ ହେବା ଭିତରେ ପିଲାଙ୍କର ବି ପାଠପଢ଼ା ନଷ୍ଟ ହେଉଛି, ତାଙ୍କ ଭବିଷ୍ୟତ ବି ନଷ୍ଟ ହେଉଛି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରଶାସନ ହେଉ, ଆପଣମାନଙ୍କ ଭାଇମାନଙ୍କ ମାଧ୍ୟମରେ ହେଉ, କିନ୍ତୁ ସ୍କୁଲ ଖୋଲାଯାଉ, ଏତିକି ଆମର ଅନୁରୋଧ।
ନା, ବନ୍ଦ ହେଇଗଲାଣି, ଅସୁବିଧା କ'ଣ ହେଉଛି ପିଲାଙ୍କର? ପରୀକ୍ଷା ଦେବେ, ପରୀକ୍ଷା ହେଲା
ଆଜ୍ଞା, ପରୀକ୍ଷା ହେଲା, ଏପଟ ଅଲଗା ସ୍କୁଲରେ ପରୀକ୍ଷା ହେଉଛି। ପରୀକ୍ଷା ଆମକୁ ଆଜ୍ଞା ଅସୁବିଧା, ଏପଟ ସ୍କୁଲଟା ଖୋଲା ହେଉନି, ଏଇଟା ଆମ ପାଇଁ ବି ଅସୁବିଧା। କାରଣ ଭବିଷ୍ୟତରେ ସେଇଟା ଯଦି ନ ଖୋଲା ହେଲେ ପରୀକ୍ଷା ସରିଲା ପରେ ଆଉ କେଉଁଠି ପଢ଼ିବେ ପିଲେ? କିନ୍ତୁ ସେ ଆମେ ଚାହୁଁଛୁ ଯେ ସେପଟ ଖୋଲା ହେବ। କାଲି ଆଜ୍ଞା ସମସ୍ତେ ସିଏ ଆସି ସ୍କୁଲ ଫୁଲ ସବୁ ହଙ୍ଗାମା କରିଛନ୍ତି। ଏପଟ ସ୍କୁଲରେ ମାନେ ପରୀକ୍ଷା ହେବା ଭିତରେ ସେପଟ ସାହିରୁ ସମସ୍ତେ ମାଇକିନା ଆସିକି ହଙ୍ଗାମା କରିକି ଗାଁରେ ସୋଦାବାନା କରିକି ଯାଇଛନ୍ତି। ସେ ବ୍ରାହ୍ମଣ ପିଲା ବି ସୋଦାବାନା କରିଛନ୍ତି, ଟେବୁଲ ଟେବୁଲ ବାଡ଼େଇକି ସବୁ ହଙ୍ଗାମା କରିଛନ୍ତି। କିନ୍ତୁ ଆମେ ଆଜ୍ଞା ଚାହୁଁଛୁ ନ୍ୟାୟ ଦରକାର, ସ୍କୁଲ ପାଠ ସ୍କୁଲ ଖୋଲାଯାଉ, ଆମ ପିଲାଙ୍କୁ ନ୍ୟାୟ ଦରକାର, ପ୍ଲସ୍ ତାଙ୍କ ପୁଅ ବି ମରିଛି, ତାଙ୍କୁ ବି ନ୍ୟାୟ ଦରକାର। ଏଇଟା ଆମେ ପ୍ରଶାସନ ଭାଇମାନଙ୍କୁ ଆମେ ଏତିକି।
କିଏ କରିବ? ସମାଧାନ କେମିତି ହେବ?
ଆଜ୍ଞା ସମାଧାନ ପୋଲିସ କରିବେ, ଆମେ ବି କରିପାରିବାନି ନା। ଆମେ ପ୍ରଶାସନ ଯାହା କରିବେ ନା। କଲେକ୍ଟର ଆସିଥିଲେ, ସମସ୍ତେ ଆସିଥିଲେ, ସିଏ ବି କିଛି କରିପାରିଲେନି। କ'ଣ ହେବ? ଆଇନ ହାତ ଆଇନ କଥା।
ପିଲାଙ୍କ ପାଠ ପଢ଼ା ତ ଅନ୍ଧକାର ହେବ ଯଦି ଏମିତି ହେବ।
ଆଜ୍ଞା ତାପରେ ନହେଲେ ଆମ ଗାଁ ହଙ୍ଗାମା ଆଜ୍ଞା କରିବୁ ଆମେ। ଯଦି ନହେଲେ ଆମେ କଲେକ୍ଟର ଅଫିସ ଯିବୁ, ଆମେ ପୁଣି ଉପରକୁ ଯିବୁ।
ସେମାନେ ଆମକୁ କାଲି ଗାଁକୁ ଶୋଧିକି ଯାଇଛନ୍ତି ଅଭଦ୍ର ଭାଷାରେ।
ଏହା ଦ୍ୱାରା କହିବା କି ବିବାଦ ବଢୁଛି ନା ବର୍ତ୍ତମାନ କହିବା ବିବାଦ କମୁଛି ନା ବିବାଦ ବଢୁଛି?
ଆଜ୍ଞା ବଢୁଛି ଆଜ୍ଞା, ବଢୁଛି। ଏଇଥିପାଇଁ ଦାୟୀ ଆଜ୍ଞା ପୋଲିସ ପ୍ରଶାସନ। ଆମେ କାଲି ଯାଇଥିଲୁ ପୋଲିସ ପ୍ରଶାସନ ଆଜ୍ଞା, ଯାହା ସିଏ ଯାହା କରିବେ, ଆମେ ଆଜ୍ଞା କିଛି କରିପାରିବୁନି। ଯଦି ସିଏ ପୋଲିସ ପ୍ରଶାସନ କିଛି ନ କରିପାରିବେ, ତାହେଲେ ଆମେ ଗାଁ ଆଜ୍ଞା କଲେକ୍ଟର ଅଫିସ ଘେରାଉ କରିବୁ। ଆମର ଏଇଟା ଗାଁର ନିଷ୍ପତ୍ତି।
କାହିଁକି?
ଯେହେତୁ ସ୍କୁଲଟା ଖୋଲା ନହେଲା ଆଜ୍ଞା, ଆମେ ଆଜ୍ଞା ଘେରାଉ ନିଶ୍ଚିତ କରିବୁ ନା। ଆମ ପିଲାଙ୍କ ଭବିଷ୍ୟତ ଆମେ ସବୁ ଦେଖିବୁ, କିନ୍ତୁ ସେଇ ପିଲାଙ୍କୁ ନ୍ୟାୟ ମିଳୁ। ସିଏ ମରିଛନ୍ତି ନା ଆମ ପିଲା ଆଜ୍ଞା, କିନ୍ତୁ ସେ ଗାଁରେ ସୋଦା ବନା ଭଲ ମନ୍ଦ କରିକି ଯାଉଛନ୍ତି, ସେଇଟା ତାଙ୍କୁ ନ୍ୟାୟ ମିଳୁ, ପ୍ଲସ୍ ଆମକୁ ବି ନ୍ୟାୟ ମିଳୁ।
ମାସେ ହେଲା ତାଲା ପଡ଼ିଗଲାଣି, ଏହାଦ୍ୱାରା ପିଲା କ'ଣ ଅସୁବିଧା ହେଉଛି? ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ମାସେ ହେଲା ସ୍କୁଲ ବନ୍ଦ ହେଲାଣି, ପିଲାମାନେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେମାନେ ମୋର ଇଆଡ଼େ ସିଆଡ଼େ ବୁଲାବୁଲି କରି ତାଙ୍କ ସମୟ ନଷ୍ଟ କରୁଛନ୍ତି। ପଢ଼ିବେ, ତାଙ୍କର ଭବିଷ୍ୟତ ଏମିତି ହେଲେ ଭବିଷ୍ୟତ ନଷ୍ଟ ହେବ। ତେଣୁ ଆମେ ଚାହୁଁଛୁ ଯେ ସ୍କୁଲ କେମିତି ଶୀଘ୍ର ଖୋଲାଯାଉ ଆଉ ପିଲା ପାଠ ପଢ଼ନ୍ତୁ।
ନା, ପରୀକ୍ଷା ଥିଲା?
ଆଜି ତ ପରୀକ୍ଷା ଚାଲିଛି, ବର୍ତ୍ତମାନ ପରୀକ୍ଷା ଚାଲିଛି। ଆଉ ପରୀକ୍ଷା ପରେ ପୁଣି ସ୍କୁଲ କେମିତି ଖୋଲା ହେବ। ଯେଉଁ ପରୀକ୍ଷା ବର୍ତ୍ତମାନ ଅନ୍ୟ ସ୍କୁଲରେ ଚାଲିଛି, ଆମ ଯେଉଁ ପ୍ରକୃତ ସ୍କୁଲ ଯେଉଁଟା ସେଇଟା ବର୍ତ୍ତମାନ ବନ୍ଦ ଅଛି, ସେ ଚାବି ପଡ଼ିଯାଇଛି। ଆଉ କେଉଁ ମାନେ ପକେଇଛନ୍ତି ଆମେ ତ ଜଣା ନାହିଁ ସେ କେମିତି।
ନା ନାଇଁ, ସେମାନେ ଦାବି କରୁଛନ୍ତି ଯେଉଁ ପିଲାଟି ମରିଗଲା, 5 ବର୍ଷର ଯେଉଁ ପିଲାଟି ମରିଗଲା ଭୋଳାନାଥ, ତାଙ୍କ ପରିବାର ଲାଗୁଛି ଯେ ଆକୁ ପୋଲିସ ଅବହେଳା କରୁଛି ବା ତଦନ୍ତ ନ୍ୟାୟ ମିଳୁନି, ସେମାନେ ଦାବି କରୁଛନ୍ତି। ଆପଣ କ'ଣ କହିବେ? ନା
ସେଇଟା ନ୍ୟାୟ ମିଳିବା ପାଇଁ ଆମ ହାତରେ ତ କିଛି ନାହିଁ। ସେ ପୋଲିସ ସେଇ ତଦନ୍ତ କରି ତାଙ୍କୁ କେମିତି ନ୍ୟାୟ ଦିଆଯାଉ, ଏଇଟା ଆମେ ବି ଚାହୁଁଛୁ। ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁ କି CBI ତଦନ୍ତ କରୁ କି କେମିତି କ'ଣ କେଉଁ ଉପାୟରେ ତାଙ୍କୁ ନ୍ୟାୟ ମିଳିବ, ସେଇଟା ପ୍ରଶାସନ ଚିନ୍ତା କରିକି ତାଙ୍କୁ ନ୍ୟାୟ ଦିଆଯାଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କି ଆଗାମୀ ଭବିଷ୍ୟତରେ ଯେଉଁମାନେ ପଢ଼ିବେ, ଏ ସ୍କୁଲଟା ଖୋଲାଗଲେ ଆମେ ପିଲା ପଢ଼ିବେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଆମ ପିଲା ପଢ଼ିବାରୁ ଯେମିତି ବଞ୍ଚିତ ନ ହୁଅନ୍ତୁ।
ନା, ପ୍ରଶାସନ কোনো ପଦକ୍ଷେପ ନେଉନି?
ପ୍ରଶାସନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏମାନଙ୍କର ଆକ୍ରମଣ ଇଏ ସକାଶେ ଆଉ ଫେଲ୍ ମାରୁଛନ୍ତି।
ନା, ବିରୋଧ।
30 ଦିନ ହେବ ବନ୍ଦ ହେଇଗଲାଣି।
ଆଜ୍ଞା, ମାସେ ହେବ ବନ୍ଦ ହେଲାଣି।
ଏବେ ଯଦି ଆହୁରି ବନ୍ଦ ହେଲା ତାହେଲେ କ'ଣ ହେବ?
ଆଜ୍ଞା, ଯଦି ବନ୍ଦ ହେବ ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବ। ଆମ ପିଲା କେଉଁଠି ପଢ଼ିବେ, ଆମେ ସେଇଟା ହଇରାଣ ହେବୁ। ତେଣୁ ଆମ ନିକଟର ଆମ ଗାଁର ସ୍କୁଲ, ଆମ ଗାଁ ସ୍କୁଲ ଖୋଲାଯାଉ, ଆମ ପିଲା ଆମ ସ୍କୁଲରେ ପଢ଼ନ୍ତୁ, ଆମେ ସେଇଟା ଚାହୁଁଛୁ। ଆମ ପିଲା ଭବିଷ୍ୟତ ତାଙ୍କର ପାଠପଢ଼ା ନଷ୍ଟ ନ ହେଉ।
ନାଁଟା ଆପଣ?
ଆଜ୍ଞା, ପ୍ରଫୁଲ୍ଲ କୁମାର ସାହୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।